Hello friends, welcome to my YouTube channels. ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଦେଖିପାରିବେ ଏମିତିକା ଭିଡ଼ିଓ ସର୍ବପ୍ରଥମେ।
ପିଲାମାନେ, ଆଜି ଆମେ ପଢ଼ିବା ଘାତରାଶିମାନଙ୍କର ଗୁଣନ। ଘାତରାଶିମାନଙ୍କର ଗୁଣନକୁ ଜାଣିବାକୁ ହେଲେ ତା'ର ଗୋଟିଏ ନିୟମ ଅଛି। ସେ ନିୟମକୁ ଆମକୁ ଜାଣିବାକୁ ପଡ଼ିବ। ତ ସେ ନିୟମଟି କ'ଣ ନା, ସେ ନିୟମଟି ହେଉଛି ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ a to the power m into a to the power n is equal to a to the power m plus n ହେବ। କହିବାକୁ ଗଲେ ଘାତରାଶିମାନଙ୍କର ଗୁଣନର ସୂତ୍ର ବା ନିୟମ ହେଇଯିବ a to the power m into a to the power n is equal to a to the power m plus n। ଅନ୍ୟ ଏକ ନିୟମରେ ଯଦି ଦେଖିବା, ତାହେଲେ ସମ ଆଧାର ସଂଖ୍ୟା ଦ୍ୱୟ ଯଦି ଗୁଣନ ହୁଏ, ତାହେଲେ ତାହାର ଘାତାଙ୍କ ଦ୍ୱୟ ଯୋଗ ହୋଇଯାଏ। ଉଦାହରଣ 1 ଦେଖିବା। 2 to the power 3 into 2 to the power 4କୁ ଏକ ଘାତ ରାଶିରେ ପ୍ରକାଶ କର। ଏହାକୁ ଆମେ କ'ଣ କରିବା? ଏକ ଘାତ ରାଶିରେ ପ୍ରକାଶ କରିବା। ସମାଧାନରେ ଦେଖିବା, 2 to the power 3 into 2 to the power 4 is equal to କେତେ? ତ ପ୍ରଥମ ଘାତ ରାଶି ଦେଇଛି 2 to the power 3, ଯେଉଁଥିରେ କି ଆଧାର ଅଛି 2, ଏବଂ ଦ୍ୱିତୀୟ ଘାତ ରାଶି ଦେଇଛି 2 to the power 4, ଯେଉଁଥିରେ କି ଆଧାର ଅଛି 2। ଅର୍ଥାତ୍ ଦୁଇଟି ସମ ଆଧାର ଗୁଣନ ହେଇଛି। ତେଣୁକରି is equal to ଦେଇକି ଆମେ ଲେଖିଦେବା କେତେ? 2। Is equal to ଦେଇକି 2 ଲେଖି ସାରିଲା ପରେ ଦେଖିବା ଯେ ଦୁଇଟି ଘାତ ରାଶିରେ ଘାତାଙ୍କ କେତେ କେତେ ଦେଇଛି। ତ ପ୍ରଥମ ଘାତ ରାଶିରେ ଦେଇଛି 3 ଏବଂ ଦ୍ୱିତୀୟ ଘାତ ରାଶିରେ ଘାତାଙ୍କ ଦେଇଛି 4। ତେଣୁକରି ଆମେ 3 ପ୍ଲସ୍ 4 2ର ଘାତାଙ୍କରେ ଲେଖିବା। 3 ପ୍ଲସ୍ 4 କାହିଁକି ଲେଖିଲେ ନା, ଆମେ ସୂତ୍ର ଜାଣିଛୁ a to the power m into a to the power n is equal to a to the power m plus n। ଅର୍ଥାତ୍ ଦୁଇଟି ଘାତ ରାଶି ଯଦି ଗୁଣନ ହୁଏ, ତାହେଲେ ତାହାର ଘାତାଙ୍କ ଦ୍ୱୟ ଯୋଗ ହୋଇଯାଏ। ତେଣୁକରି 3 ପ୍ଲସ୍ 4 ଲେଖିଲୁ। ପୁଣି is equal to ଦେଇକି ଲେଖିବା 2 ଏବଂ 3 ପ୍ଲସ୍ 4କୁ ଯୋଗ କଲେ 7 ହେଇଯିବ। ତ ଉତ୍ତର ହେଇଯିବ 2 to the power 7। ପରବର୍ତ୍ତୀ ଉଦାହରଣ ଦେଖିବା। ଉଦାହରଣ 2, 3 to the power 5 into 3 to the power 2କୁ ଏକ ଘାତ ରାଶିରେ ପ୍ରକାଶ କର। ତ ଏହାକୁ ଆମେ ସମାଧାନ କରିବା। 3 to the power 5 into 3 to the power 2। ତ ଏଠାରେ ଦେଖିବା ଆଧାର କେତେ ଅଛି ନା, ଆଧାର 3 ଅଛି। ଉଭୟ ପାର୍ଶ୍ୱରେ ଆଧାର କେତେ ଅଛି? 3 ଅଛି। ତେଣୁକରି is equal to ଦେଇକି ଆମେ ଲେଖିବା କେତେ? 3 ଲେଖିବା। 3 ଲେଖି ସାରିଲା ପରେ ପୁଣି ପ୍ରଶ୍ନକୁ ଦେଖିବା ଯେ ଘାତାଙ୍କ କେତେ କେତେ ଦେଇଛି। ତ ଗୋଟେଥିରେ ଘାତାଙ୍କ ଦେଇଛି 5 ଏବଂ ଦ୍ୱିତୀୟଥିରେ ଘାତାଙ୍କ ଦେଇଛି 2। ତ ଆମେ କ'ଣ କରିବା? ଦୁଇଟି ଘାତ ରାଶି ଗୁଣନ ହେଇଛି, ତେଣୁକରି ଘାତାଙ୍କ ଦ୍ୱୟକୁ ଆମେ କ'ଣ କରିବା? ଯୋଗ କରିବା। ତେଣୁକରି ଲେଖିବା କେତେ? 5 ପ୍ଲସ୍ 2। ପୁଣି is equal to ଦେଇକି ଆଧାର ଯେତେ ଅଛି ସେତେ ଲେଖିବା। ଆଧାର କେତେ ଅଛି? 3 ଅଛି। ତେଣୁ is equal to ଦେଇକି ଲେଖିବା କେତେ? 3। 3 ଲେଖି ସାରିଲା ପରେ 5 ପ୍ଲସ୍ 2କୁ ଆଡ଼୍ କରିବା ବା ଯୋଗ କରିବା। 5 ପ୍ଲସ୍ 2କୁ ଯୋଗ କରିଦେଲେ ହେଇଯାଉଛି କେତେ? 7। ତ 3ର ଘାତାଙ୍କରେ ଲେଖିବା 7। ତ 3 to the power 5 into 3 to the power 2କୁ ଏକ ଘାତ ରାଶି ରୂପରେ ଯଦି ପ୍ରକାଶ କରିବା, ତାହେଲେ ତାହାର ଉତ୍ତର ହେଇଯିବ 3 ଟୁ the power 7। ପରବର୍ତ୍ତୀ ଉଦାହରଣ ଦେଖିବା। ଉଦାହରଣ 3। ତ ଏହାର ପ୍ରଶ୍ନ ଦେଇଛି 2 by 3 whole square into 2 by 3ର whole କ୍ୟୁବକୁ ଏକ ଘାତ ରାଶିରେ ପ୍ରକାଶ କର ବା 2 by 3 whole to the power 2 into 2 by 3 whole to the power 3କୁ ଏକ ଘାତ ରାଶିରେ ପ୍ରକାଶ କର। 2 ବାଇ 3ର whole square into 2 by 3ର whole cube. ତ ଏଠାରେ ଆଧାର ଦେଖିବା 2 ବାଇ 3 ଅଛି। ତ ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି। ତେଣୁକରି is equal to ଦେଇକି ଆମେ ଲେଖିବା 2 by 3। 2 by 3 ଲେଖି ସାରିଲା ପରେ ହୋଲ୍ ବନ୍ଧନୀ ଦେଇକି ତା'ର ଘାତାଙ୍କ ଉଭୟକୁ ଯୋଗ କରିବା। ଗୋଟେ ଘାତାଙ୍କ ଦେଇଛି 2 ଏବଂ ଅନ୍ୟ ଘାତାଙ୍କ ଦେଇଛି 3। ତ 2 ବାଇ 3ର ହୋଲ୍ ଦେଇକି 2 ପ୍ଲସ୍ 3 ଲେଖିବା। ତ is equal to ଦେଇକି ଲେଖିବା 2 by 3 whole 2 plus 3।
ପୁଣି is equal to ଦେଇକି ଲେଖିବା 2/3 ହୋଲ୍ 5। ତ ହୋଲ୍ 5 କେମିତି ହେଲା ନା ଘାତାଙ୍କ 2 ପ୍ଲସ୍ 3କୁ ଆଡ଼୍ କରିଦେଲାରୁ ହେଇଗଲା 5। ତ ଉତ୍ତର ହେଇଯିବ 2/3 ହୋଲ୍ 5। କେମିତି ଘାତରାଶିମାନଙ୍କର ଗୁଣନ କରାଯାଏ ସେ ବିଷୟରେ ଜାଣିପାରିଲେ। ଆଗାମୀ ଅଧ୍ୟାୟରେ ଆମେ ପଢ଼ିବା ଘାତରାଶିମାନଙ୍କର ଭାଗକ୍ରିୟା। ହେଲା, ଆଗାମୀ ଅଧ୍ୟାୟରେ କ'ଣ ପଢ଼ିବା? ଘାତରାଶିମାନଙ୍କର ଭାଗକ୍ରିୟା। ରହୁଛି, ଧନ୍ୟବାଦ। ବୁଝି ନ ପାରିଥିଲେ ହ୍ୱାଟ୍ସଆପ୍ ନମ୍ବରରେ କମେଣ୍ଟ କରିବେ। Thank you.